ଗୋଷ୍ଠୀ ସହଭାଗିତା ଉତ୍ସବ ପାଳିତ। କୋରାପୁଟ ମ୍ୟୁନସିପାଲଟି ଅଡିଟୋରିୟମ ଠାରେ ଗୋଷ୍ଠୀ ସହଭାଗିତା ଦିବସ ପାଳିତ ହୋଇଯାଇଛି। ସିଏମଏମୟୁ ମ୍ୟାନେଜର ଶଶିକାନ୍ତ ସ୍ବାଇଁଙ୍କ ପରିଚାଳନାରେ ଆୟୋଜିତ ଉତ୍ସବରେ କୋରାପୁଟ ବିଧାୟକ ରଘୁରାମ ପଡାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜନସ୍ବାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ ଚିରଞ୍ଜିବୀ ମହାଲି, ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଉପାଧ୍ୟକ୍ଷା ସବିତା ପଣ୍ଡା ଓ କାଉନସିଲରମାନେ ଉପସ୍ଥିତ ଥିଲେ। ଏହାପରେ ସ୍ବଚ୍ଛ ସାଥୀ, ସ୍ବଚ୍ଛ କର୍ମୀ, ଜଳ ସାଥି ଓ ଆହାର କର୍ମୀମାନଙ୍କୁ ସାଇକେଲ ବଣ୍ଟନ କରାଯାଇଥିଲା। ସମୁଦାୟ 87ଟି ସାଇକେଲ ବଣ୍ଟନ କରାଯାଇଥିବା ଜଣାପଡ଼ିଛି।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ। ଆମକୁ ଯେଉଁ ସ୍ୱଚ୍ଛ ସାଥୀ ଭାବରେ ଯେଉଁ ବାହାରି ନଥିଲୁ ଘରୁ, ବାହାରିବା ପାଇଁ ସୁଯୋଗ ଦେଲେ SHG ତରଫରୁ ଆମମାନଙ୍କୁ, ସେ ସୁଯୋଗ ପାଇଁ ଆମେ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଖୁସି ଅଛୁ ଆମେ ଏ ସାଇକେଲ ଆମକୁ ମିଳିଥିବାରୁ।
ମୁଁ ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ଆଜି କୋରାପୁଟ ମ୍ୟୁନସିପାଲିଟି ଆଣ୍ଡ ସୁନାବେଡ଼ା ମ୍ୟୁନସିପାଲିଟିରେ ଏଇଠି 86, ସେଠି ମଧ୍ୟ ପାଖାପାଖି 80ଟି ସାଇକେଲ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସୁପରଭାଇଜରମାନଙ୍କୁ ତାଙ୍କର କାର୍ଯ୍ୟ ଦକ୍ଷତା ଦେଖି ସେମାନେ ଗୋଟେ ଗୋଟେ ସାଇକେଲ ପ୍ରଦାନ କରିଥିବାରୁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଯେଉଁ ସ୍ୱଚ୍ଛ କାମ କରୁଛନ୍ତି, ଚାଲି ଚାଲି ବୁଲୁଥିଲେ ସେମାନେ ସାହି ସାହିରେ, ସେମାନଙ୍କୁ ନ ଚାଲିବା ପାଇଁ ଗୋଟେ ପ୍ରୟାସ, ତାଙ୍କୁ ଉତ୍ସାହ କରିବା ପାଇଁ ଗୋଟେ ପ୍ରୟାସ। ଆପଣ ଜାଣିଥିବେ, ମିଶନ ଶକ୍ତି ଜରିଆରେ ଲୋକଙ୍କୁ କେମିତି ଉତ୍ସାହ କରିବେ, ମାଆମାନଙ୍କୁ ନିଜ ଗୋଡ଼ରେ ନିଜେ ଛିଡ଼ା କରିବା ପାଇଁ ଗୋଟେ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁକରି ଆଉ ଥରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାଙ୍କର ଯେଉଁ ଆଜି ଯେଉଁ ବିଚାରଧାରା ଯେ ମିଶନ ଶକ୍ତି ମାଆମାନଙ୍କୁ କିଭଳି ଭାବରେ ଅଗ୍ରାଧିକାର ଦିଆଯିବ ଏବଂ ଆଜି ଯେଉଁ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା ସାରା ଓଡ଼ିଶା ବର୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ଲୋକସେବା ଭବନରୁ ଆଜି ସାଇକେଲ ବଣ୍ଟନ ଶୁଭାରମ୍ଭ କରିଥିଲେ, ଯଦ୍ୱାରା କି ଯେଉଁ ଆମର ମିଶନ ଶକ୍ତି ମାଆମାନେ ଯେଉଁମାନେ ସବୁ ଅଛନ୍ତି, ଆମର ଜଳସାଥୀ, ସ୍ୱଚ୍ଛ ସାଥୀ ଆଉ ଆପଣମାନଙ୍କର ମିଶନ ଯେଉଁ ଆହାର କେନ୍ଦ୍ର ଯେଉଁମାନେ ସବୁ SHG ମାଆମାନେ କାମ କରୁଛନ୍ତି, ସେମାନଙ୍କୁ ସମୟାନୁବର୍ତ୍ତିତା ହିସାବରେ ସେମାନେ ଆସିକି ନିଜ କର୍ମରେ ଯୋଗଦାନ ଦେବେ, ସେଥିପାଇଁ ସମସ୍ତଙ୍କୁ ଆଜି ସାଇକେଲ ବଣ୍ଟନ କରାଯାଇଛି ଏବଂ ସେମାନେ ବହୁତ ଖୁସି ଅଛନ୍ତି। ଆଉ ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି।